ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ଲାଇଫ, ଆତ୍ମାଙ୍କର ବଶୀଭୂତରେ ଯୋଉ ଜୀବନ ନାହିଁ, ଯୋଉ ଶରୀର ନାହିଁ, ଯୋଉ ହୃଦୟ ନାହିଁ, ସେଇ ଜୀବନ, ସେଇ ଶରୀର କେବେ ମଧ୍ୟ ଶୁଦ୍ଧ ହେଇପାରିବ ନାହିଁ, ପବିତ୍ର ହେଇପାରିବ ନାହିଁ, କେବେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଉଥିବା ଏକ ଉତ୍ତମ ପାତ୍ର ହେଇପାରିବ
ନା।
Hallelujah, Praise the Lord, hallelujah. କେବେ ମଧ୍ୟ ପାରିବ ନାହିଁ। କାହିଁକି କହିଲି? ପ୍ରେରିତ ପାଉଲ ଗୋଟେ ବିଷୟ କହୁଛନ୍ତି କଣ? ଖ୍ରୀଷ୍ଟୀୟ ଜୀବନ ପାଇଁ ପ୍ରଭୁକୁ ପାଇଲା ପରେ, ପ୍ରଭୁକୁ ଗ୍ରହଣ କଲା ପରେ, ବିଶ୍ୱାସ କଲା ପରେ, ପରିତ୍ରାଣ ପାଇଲା ପରେ, ବାପ୍ତିସ୍ମ ନେଲା ପରେ ପ୍ରଭୁ ଭୋଜ ଖାଇ ଖାଇ ମିଶା ପାପ, ପ୍ରଭୁ ଭୋଜ ଖାଇଲା ଦିନ ମିଶା ପାପ, ବାପ୍ତିସ୍ମ ନେଲା ଦିନ ମିଶା ପାପ। ତାର ଅର୍ଥ କଣ? ଶରୀରର ବଶରେ ନା ଆତ୍ମାର ବଶରେ? ଖ୍ରୀଷ୍ଟୀୟ ଜୀବନ ହଉଛି ଆତ୍ମାଙ୍କ ବଶରେ ଯିବାଟା। ଶରୀରର ବଶଠାରୁ ଲୋକମାନେ ମୁକ୍ତି କାହିଁକି ପାଇପାରୁନାହାନ୍ତି? ଲୋକମାନେ କାହିଁକି ଶରୀରର କର୍ମ, ଶରୀରର କାର୍ଯ୍ୟକୁ ତ୍ୟାଗ କରିପାରୁନାହାନ୍ତି? ମେନ୍ ବିଷୟ କିଏ? କାରଣ କଣ କୁହ? କିଏ କହିବ? କିଏ କହିବ? କୁହ। Praise the Lord. Hallelujah, hallelujah. କାହିଁକି ପାଇପାରୁନାହାନ୍ତି? କାରଣ ନା ଜଣେ ମଣିଷ ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ନିଜ ହୃଦୟରେ ଜାଗା ଦିଏ ନାହିଁ, ପବିତ୍ର ଆତ୍ମାକୁ ସ୍ୱାଗତ କରେ ନାହିଁ, ସେ ପର୍ଯ୍ୟନ୍ତ ସେ ମଣିଷ ପାପର ବଶରେ ରହି ଶରୀର ଯେମିତି ଚାହିଁବ, ଶରୀର ଯୋଉଟା ଚାହିଁବ ସେଟା କରୁଥିବ। ଶରୀର ଯୋଉଟା ମାଗିବ ସେଟା ସେ ଦେଉଥିବ। ଶରୀର ଯୋଉଟା କହିବ ସେ କାମରେ ତାର କଥା ମାନୁଥିବ। କାହିଁକି? ପ୍ରଭୁକୁ ପାଇଲା ପରେ ମଧ୍ୟ ଆତ୍ମାଙ୍କର ବିଷୟ ଦେଖାଯାଉନଥିବ। କାରଣ କଣ? ଯେତେ ଚେଷ୍ଟା କରେ, ଆଉ ବିଶେଷ କରି ଆମର ଚେଷ୍ଟାରେ, ଆମର ବଳରେ, ଆମର ବୁଦ୍ଧିରେ ଜଣେ ମଣିଷ, ଜଣେ ଖ୍ରୀଷ୍ଟିଆନ, ଜଣେ ପ୍ରଭୁକୁ ପାଇଥିବା ଜୀବନ ସଜାଡ଼ି ହେବି ବୋଲେ କେବେ ହେଇ ହେବ? ପ୍ରଭୁକୁ ପାଇଲା ପରେ ନିଜେ ଯେତେ ସଜାଡ଼ିବ କେବେ ବି ସଜାଡ଼ି ହେଇପାରିବନି। କାହିଁକି? ନିଜର ବୁଦ୍ଧି, ନିଜର ଜ୍ଞାନର, ନିଜର ଚେଷ୍ଟା ବଳରେ ହେଇପାରେନି। ସେତେବେଳେ ଯାଇ ଜଣେ ମଣିଷ ସଜାଡ଼ି ହେଇପାରିବ, ଶୁଦ୍ଧ ହେଇପାରିବ, ପବିତ୍ର ହେଇପାରିବ। ଆଉ ଈଶ୍ୱରଙ୍କର ଇଚ୍ଛାକୁ, ଈଶ୍ୱରଙ୍କର ଗୌରବର ବିଷୟକୁ ଏଇ ଶରୀର ଦ୍ୱାରା, ଏଇ ଜୀବନ ଦ୍ୱାରା ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରିପାରିବ ସେତିକି ବେଳେ, ଯେତେବେଳେ ପବିତ୍ର ଆତ୍ମା ତାକୁ ପରିଚାଳନା କରୁଛନ୍ତି, ତାକୁ କଢ଼ାଇ ନେଉଛନ୍ତି। ପବିତ୍ର ଆତ୍ମା ତାକୁ ତାର ଅଧୀନରେ ରଖିଅଛନ୍ତି। ଯେଉଁ ମଣିଷ ପବିତ୍ର ଆତ୍ମାଙ୍କ ଠାରେ ନାହିଁ, ସେ ପ୍ରଭୁଙ୍କର ନାହିଁ। କି ଯେଉଁ ମଣିଷ ପବିତ୍ର ଆତ୍ମାଙ୍କ ଠାରେ ନଥାଇ ଯେତେ ବି ପ୍ରଭୁ ପାଖରେ ସେ ଯାଉ, ସେ ସିଧା ସଳଖ ଆତ୍ମାରେ ବଶରେ କାର୍ଯ୍ୟ କରେ। କାହିଁକି ନା ଆତ୍ମାଙ୍କ ବିନା ଜଣେ ମଣିଷ ଶୁଦ୍ଧ ହେଇପାରେ, ପବିତ୍ର ହେଇପାରେ ନାହିଁ। ଆଜି ଅନେକ ମଣ୍ଡଳୀରେ ମୁଁ ଦେଖୁଛି, ଅନେକ ଲୋକମାନଙ୍କ ଜୀବନରେ ଦେଖୁଛି, ପ୍ରଭୁକୁ ପାଇଲା ପରେ ମଧ୍ୟ, ସେଥିପାଇଁ କହୁଛି, ପ୍ରଭୁ ଭୋଜ ଖାଇ ମଧ୍ୟ ପାପ କରିବା ଲୋକ ଅଛନ୍ତି। ଅଛନ୍ତି କି? ବାପ୍ତିସ୍ମ ନେଇ ମିଶା ଭୁଲ କାମ କରିବା ଲୋକ ଅଛନ୍ତି।
ଆଚ୍ଛା।
ମତେ ଗୋଟେ ବିଷୟ କୁହ, ଏମିତି ଲୋକମାନଙ୍କୁ ପବିତ୍ର ଆତ୍ମା କେମିତି ହେଇକରି ପାଖେ ଥିବେ? କେମିତି ହିଁ ପବିତ୍ର ଆତ୍ମା ତାକୁ ପୂର୍ଣ୍ଣ କରିବେ? କେମିତି ହିଁ ପବିତ୍ର ଆତ୍ମା ସେମାନଙ୍କୁ ଅଧୀନରେ କଢ଼େଇ ନେବେ? ଆଜି ଲୋକମାନଙ୍କର ଜୀବନର ଶୁଦ୍ଧ ପବିତ୍ର ହେବାର ଅଭାବ ଗୋଟିଏ ବିଷୟ ହେଉଛି, ଆତ୍ମାଙ୍କର ବଶୀଭୂତରେ ରହୁନାହାନ୍ତି। ବେଶୀ ଶରୀରର ଲୋଭରେ, ଶରୀରର କାମୁକତାରେ, ଶରୀରର ଅଭିଳାଷରେ ବାନ୍ଧି ହେଇଯାଉଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଆମର ଅଧିକାର ନାହିଁ ଆମ ଶରୀର ପ୍ରତି, ଆମର ଅଧିକାର ନାହିଁ ଆମ ଜୀବନ ପ୍ରତି। ଯେ ବାପ୍ତିସ୍ମ ନେଲା, ପରିତ୍ରାଣ ପାଇ ଏ ଶରୀରକୁ କଳଙ୍କିତ କଲା, ଏ ଶରୀରକୁ ଅଶୁଚି କଲା, ଅପବିତ୍ର କଲା, ପ୍ରଭୁ ତାକୁ କେବେ ମଧ୍ୟ ଛାଡ଼ିବେ? କାହିଁକି? ଏ ଶରୀର ଆମ ନାହିଁ, ପ୍ରଭୁଙ୍କର।
ତାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମକୁ କିଣିଛନ୍ତି। ଏଣୁ କରି ଆମକୁ ଅଧିକାର ଦିଆଯାଇ ନାହିଁ ଏ ଶରୀରକୁ ଆମେ ଶୁଚି କରିବା, ଅପବିତ୍ର କରିବା। ଏଇଥିପାଇଁ ପ୍ରଭୁ ରକ୍ତ ଦ୍ୱାରା କିଣିଲେ, ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ, ଆଉ ଏ ଶରୀର ଦ୍ୱାରା ତାଙ୍କର ଗୌରବ ପ୍ରଶଂସା ପ୍ରକଟ କରି ପ୍ରଭୁଙ୍କର ନାମକୁ ମହିମାନ୍ବିତ କରିବା ପାଇଁ ଶରୀର ପ୍ରଭୁ ପ୍ରସ୍ତୁତ। ହାଲେଲୁୟା। କାରଣ ଲେଖାଯାଇଛି, ଏ ଶରୀର ଅଭିଳାଷ ପାଇଁ ତୃପ୍ତ କରିବା ପାଇଁ ଆକା ନୁହଁ, ଏ ଶରୀର କେବଳ କାମୁକତା ତୃପ୍ତ କରିବା ପାଇଁ ନାହିଁ, ଏ ଶରୀରର ସମସ୍ତ ଖାଦ୍ୟ ଦ୍ୱାରା ତୃପ୍ତ କରିବା ପାଇଁ ବାଇବେଲ କହୁନାହିଁ। କିନ୍ତୁ ଏ ଶରୀର କଣ ପାଇଁ ତୃପ୍ତ ହେବା ଦରକାର? ବାଇବେଲ ଲେଖାଯାଇଛି, ଏ ଶରୀର ବ୍ୟଭିଚାର ପାଇଁ ନୁହେଁ, ଏ ଶରୀର ଈଶ୍ୱରଙ୍କର ଗୌରବ ପାଇଁ। ବାପ୍ତିସ୍ମ ନେବେ, ଟୁବୁଂ ଟାବୁଂ ଟୁବୁଂ ଟାମା ନେବେ আর ପାପ କରିଦେବେ। ଗଦା ଶରୀର କାହାର ଲୋକ ମରିଛ? ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ହଉଛି, ମୁଁ ଯୀଶୁଙ୍କ ସହିତ ସମାଧି ପାଉଛି, ଯୀଶୁଙ୍କ ସହିତ ପୁନରୁତ୍ଥାନ ହଉଛି। ନେଇଯିବେ। ଆଉ ଶରୀରକୁ କୋଇ ମରାଉଛନ୍ତି? ଫେନେ ଯାଇ ମରି ଅଛି ଏ ବାଟି ଜୀବନ। Praise the Lord.
Praise the Lord.
Hallelujah.
Hallelujah.
କାରଣ ବାଇବଲ ଗୋଟିଏ ବିଷୟ କହେ, ପ୍ରେରିତ ପାଉଲ କହିଲେ, ଟିକିଏ ବୋଲି ଭୁଲ ତୁମର ଛୋଟ ଛୋଟ ଦେଖବା ଭୁଲ, ଆଖିକି ଢେପା ଢେପା କରି ଦେଖବାର ବୁଲି କରି ଥିବ କି ନାଇଁ? ଥିବ କି ନାଇଁ? ମ୍ୟାରେଜ ହେଇନଥା କହିଲି, ମ୍ୟାରେଜ ହେଇନଥା, କାହିଁକି ନା ଧାରଣା ପିଲା ନା, ଧାରଣା ପିଲା ଯାକେ ଦେଖିଲେ ମିଶା ମନ ଟିକେ କୁଟୁ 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 ଉଟୁ ପୁଟୁ ଉଟୁ ପୁଟୁ ଲାଗୁଥିବ, ଢେପା ଢେପା କରି ଦେଖୁଥିବେ, ସମାନ କଚ ଆଖି ପରି। Praise the Lord. ଆଖି ଦେଖବାଟା ଧେରେ ଗିଜାଡ଼ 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 ଦେଖିଦି ମୁଚରା ମୁଚ ମୁଚା। ମୁଁ କହୁଛି, କାହିଁକି କହୁଛି, ଛୋଟ ଛୋଟ ଭୁଲ କଣ ହେବ ତମ ମୁଚରା ହସି ଯାଉଛି। ଢେପା ଢେପା କରି ଆଖି ଦେଖିବା ବଦଳରେ ଏ ଆଖି ଯଦି ପାପ କରୁଛି, ବେଟି ଫିଙ୍ଗି ଦିଅ ଗୋଟେ ଆଖି, ଆରେ କାଣା ହେଇକରି ସ୍ୱର୍ଗେ ଯାଅ ବୋଲି ଲେଖା ହେଲା। ଗିଜାଡ଼ ବା ଦାଁତ ଦେଖା ଗିଜାଡ଼ ପାଇଁ ଛାଡ଼ି ଦିଅ। ଏ ଦାଁତ ଗିଜାଡ଼ି କରି ଲୋକ କାତା ହେବା ପାଇଁ ନାହିଁ, ଆଇତି ଝିକବା ପାଇଁ, କାଉଁ କାଉଁ ଚାବିବା ପାଇଁ ଦିଆ ହେଇଛି କି ନାହିଁ? ଲୋକ ଗିଜାଡ଼ିବା ପାଇଁ ନାଇଁ। ହାଲେଲୁୟା, Praise the Lord.
Hallelujah. Praise the Lord.
ଯଦି ଛୋଟିଆ ଛୋଟିଆ ଭୁଲ ଟିକେ ହେଇଗଲା, ବାଇବଲ କହୁଛି ତୁମର ଅଳ୍ପ ପରି ପାପ ସମସ୍ତ ମଇଦାକୁ ଖମିରମୟ କରିଦେବ। ଟିକେ ଭୁଲ ସାରା ଶରୀରକୁ ନାଇକି ପାପରେ ପୂର୍ଣ୍ଣ କରିଦେବ, ଦାଗ କରିଦେବ, ରଚିଯିବ। ନୀଲି ପକାଇଲା ପରେ ୟା ବେଶୀ ରଚି। ଛୋଟ ଛୋଟ ଛନେକର ତୃଷା, ଛନେକର କ୍ଷୁଧା, ଛନେକର ଭୁକ, ଏ ଶରୀରର ଭୁକ ପାଇଁ, ଛନେ ଶରୀର ଛନେକର ତୃଷା ପାଇଁ ସବୁ ସାରା ଶରୀରକୁ ସେଇଟା ମିଶା ଜେରକ୍ସ କପି କଲା ପରେ ଜେରକ୍ସ କପିରେ ପକାଇ ଯେମିତି ଅରିଜିନାଲ ଡୁପ୍ଲିକେଟ ବାହାର କରୁଛନ୍ତି, ସେଟା ତୁମର ଆତ୍ମାର ଆନ୍ତରିକତାରେ ଯାଇ ଜେରକ୍ସ ହେଇଯିବ, ଲିଭ ନାହିଁ। ସାତ ବାଟି ବାଲ୍ଟି ଧୋଇଲେ ମିଶା ଯିବ ନାହିଁ। ପ୍ରଭୁଙ୍କ ରକ୍ତର ଧୋଇ ହେଇଥିଲ, ପୁନର୍ବାର କଳଙ୍କ ଲାଗା ହେଲ, ସେଇଟା ଆକା କୁଇ ଦେଖାଇବେ ପ୍ରଭୁ? ଜୀବନ ପୁସ୍ତକେ ତୋର ନାଁ ନଇଲେ ଫିଙ୍ଗିବାଇ ନରକ କୁଣ୍ଡେ।
ତ
ଭେଟବେ ଦେଖାବେ ନାଇଁ ପ୍ରଭୁ, ଦେଖିଲା ବେଳକୁ ସବୁ ଜେରକ୍ସ ଅଛି, ଅରିଜିନାଲ ନାଇଁ, ଗୋଟେ ମିଶା ନାଇଁ। আর ନା ଏଠି ଅରିଜିନାଲ ନାଇଁ, ଡୁପ୍ଲିକେଟ। ଭାନ୍ଦ ଭାନ୍ଦ, ହାତ ଗୋଡ଼ ଭାନ୍ଦ। କେମିତି ଡୁପ୍ଲିକେଟଟା ଦେଖିଲା ବେଳକୁ ସେଠି କଣ ଥିବ? କଣ ଥିବ? କେମିତି ଜେରକ୍ସଟା ଥିବ? କେମିତି ଜେରକ୍ସର ଥିବ?
ଏବେ।
ଅଧଘଣ୍ଟାର ତୃଷା, 5 ମିନିଟର ଅଭିଳାଷ, 10 ମିନିଟର ମନର ତୃଷା, ସବୁ ଜେରକ୍ସ ହେଇଯାଇଥିବ, ଦେଖାଇଦେବ। ସାରା ଶରୀର କଳଙ୍କିତ, ପାପରେ ବୁଣି ହେଲା ପରି, ପାପରେ ଗାଧାଇଲା ପରି। Hallelujah, praise the Lord, hallelujah, hallelujah. କୁଇ ହାଲେଲୁୟା ସେତିଆ ଚଳବ? Praise the Lord, Hallelujah.
Praise the Lord. Hallelujah.
ବିଲକୁଲ ଚଲବ ନାହିଁ। ବାଇବଲ ଲେଖାଗଲା, ଛୋଟିଆ ଭୁଲ ପୁଣି ଆମକୁ ସମ୍ପୂର୍ଣ୍ଣ ଭାବରେ ପାପରେ ପରିପୂର୍ଣ୍ଣ।
କରିଦେବ। କରିଦେବ କି ନାହିଁ? Hallelujah, praise the Lord. ଅଳ୍ପ ଭୁଲ ତୁମକୁ ପାପ ଆଡ଼କୁ କଢ଼ାଇ ନେବ। ସେଦିନ ଦେଖିଲା ବେଳେ ଦେଖୁଥିଲେ ଗୋଟେ ମୋବାଇଲ ଏମିତି ଆଖି ଢେକା ଢେକା କରି ଏମିତି ଦେଖୁଥିଲେ, ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି, ଛନେକ ଦେବା ଛନେକ ଏମିତି କର, କାନ ପାଟି ଲୋକ ବସା ପରେ ବସା ବଲ୍ଲା ପରେ ଲାଗୁଥିଲା। କହିଲି ଏଇ ଖାଣ୍ଡେକ ଭୁଲ ପାଇଁ ନରକେ ଯିବୁ ରେ ପୁତା ବୋଲିକି। Praise the Lord. Hallelujah. ଖାଣ୍ଡେକ ଭୁଲ ପାଇଁ ନରକେ ଯିବୁ। ଦେଖୁନ ମୋବାଇଲ ଠିକ ବ୍ୟବହାର କରିପାରିବାନି। ଅନେକ ଭିଡିଓ, ଅନେକ ଉଲ୍ଲଂଘନ ଚିତ୍ର, ଅନେକ ବିଷୟ ଯାକ ଅଛି। ଏମିତି ଏମିତି ହେଉଥିବେ ଲୋକ ଦେଖିଲେ ଖାଲି ଭଲ ଭିଡିଓ ଦେଖିଲା ପରେ ଆରି ଆରି ଅଳ୍ପ ହେଲେ ଏମିତି ଏମିତି ଲୋକମାନେ ବି ଅଛନ୍ତି। ମୁଁ ତମ କାନ ପାଟି ମା ପରି ଲାଗୁଥିଲା। ମୁଇଁ କହିଲି ଏଇଟା ଏକା ତୋକେ ନରକେ ଏ ଖାଣ୍ଡେକର ଭୁଲ, ଖାଣ୍ଡେକର ବିଷୟ, ଏ ଖାଣ୍ଡେକ ଚକ୍ଷୁ ଦେଖିଲାଟା ତୋକେ ଏ ସାରା ଶରୀର ପାପରେ ପୂର୍ଣ୍ଣ ହେଲେ ବି ବାବୁ କେବେ ମଧ୍ୟ ଶରୀର ଈଶ୍ୱରଙ୍କ ପାଇଁ ବ୍ୟବହାର ହେଇପାରିବ। ତେଣୁ ଲେଖାଗଲା ଟିକେ ବୋଲି ଖମୀର ସମସ୍ତ ମଇଦାକୁ ଖମୀରମୟ କରିଦିଏ। ଟିକେ ଭୁଲ ହାୟ କାହେଲା ଆଜି ଗଲୁ ସରଦା ଗୀତା କଲମ ଦେଖା ନାଚି ଆଇଲୁ କୋଇ ବାବା ଜାଣ ମିଟିଂରେ ଯାଇ ସୁଟିଂ ହେବା ଲୋକମାନେ। Praise the Lord. Meeting ଯାଉଛନ୍ତି ପରିବର୍ତ୍ତନ ପାଇଁ ବୋଲିକି ଭାବିବ, ମିଟିଂ ଯାଇ ସିଟିଂ ଆଉ ଇଟିଂ ଆଉ fitting. Praise the Lord. Hallelujah. ମିଟିଂରେ ଯାଇ ପରିବର୍ତ୍ତନ ହେବା ବଦଳରେ କୋଇ ଲାଇନ ମାର। ମୁଁ ଭାବୁଥିବି ବେଳେ ବେଳେ ଦେଖିବି ସତ ସେ 17 ନାଇଁ 18। Praise the Lord. Hallelujah. Hallelujah. ଖାଣ୍ଡେକ ଭୁଲ, ଖାଣ୍ଡେକ ବିଷୟ, କୋଉ ଜାଗାରେ ଯାଉଛ, କୋଉ ଜାଗାରେ ପାଦ ରଖୁଛ, କୋଉ ଜାଗାରେ ଉପସ୍ଥିତ ହେଇଛ, ପ୍ରଥମରେ ଜାଣ। ସିଚୁଏସନକୁ ଦେଖିକି ଜାଗ୍ରତ ହେଇଯାଅ, ପରିସ୍ଥିତିରେ ଦେଖିକି ଜାଗ୍ରତ ହେଇଯାଅ କି ତୁମକୁ ପାପ ଅଭିଳାଷ ଆକର୍ଷଣ ବିଷୟ ଯଦି ତୁମକୁ ନ ଧରୁ, ସେଇ ପ୍ରକାର ପରିସ୍ଥିତି ବୋଲେ ବାହାର ବାହାର ଖସ ଖସ ପାରେ। ଯୋସେଫ ମିଶା ଥିଲା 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 ଭିତରେ ଥିଲା, ଆରି ଡର ମାରିକି ବାହାରି ପାରିବ। ଅଭିଳାଷ ପରୀକ୍ଷା ପ୍ରଲୋଭନ ମିଶା ସେମିତି ପଛ ପଛ ଖୋଦାଇ ହେଇବ ମାରବାର କି ଗୋଟେ କାର ଲଗେଇଲେ ଯେ ଠିକ ମାନବ। Praise the Lord. Hallelujah.
Hallelujah.
ଆଉ ଗୋଟେ ସିକ୍ରେଟ ବିଷୟ କହୁଛି, ଗୁପ୍ତ ବିଷୟ। ଆମ ପ୍ରତ୍ୟେକ ଆମ ଖ୍ରୀଷ୍ଟିଆନ ଜୀବନ ହଉଛି ବୋଲେ ପ୍ରତ୍ୟେକ ଆପଣ ଗୋଟେ ଲୋକ ଥିଲା ବେଳେ ତୁମର ଶୁଦ୍ଧତା କେତେ ଅଛି ଟିକେ ପରୀକ୍ଷା କରିନିଅ। ଏକଲା ଲୋକ ଯେତେବେଳେ ରହୁଛ ସେତିକି ବେଳେ ପରୀକ୍ଷା କରିନିଅ ତୁମେ ପ୍ରକୃତରେ ମନ୍ଦରେ ଅଛ ନା ଭଲରେ ଅଛ। ସେଇଟା ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନର ପରୀକ୍ଷିତ ଆଉ ଖ୍ରୀଷ୍ଟିଆନ ଜୀବନ ଲାଇଫ ଅଟେ। ଯେ ଏଇଟା ଶିଖିଗଲା, ଯେ ଏଇଟା ଜାଣିଗଲା, ସେ ପାପ କରିବା ପାଇଁ ବେଶୀ ଡରିବ, ଭୁଲ କରିବା ପାଇଁ ବେଶୀ ଡରିବ। ଏକଲା ଥିଲା ବେଳେ ଏକଲାର ବିଚାର, ଏକଲାର ଚିନ୍ତା, ଏକଲାର କାମ, ଏକଲାର ସକଳ ବିଷୟ ଯେତିକି ବେଳେ ମଣିଷ ଗ୍ରାସ କରୁଛି, ସାଙ୍ଗେ ସାଙ୍ଗେ ମଣିଷ ପାପ ଦ୍ୱାରା ଗର୍ଭବତୀ ହେଇଯାଉଛି। Praise the Lord. ତେଣୁକରି ଚିନ୍ତା କର, ଏଇଟା ଏଇ ସ୍ଥାନରୁ ଯେ ବିଜୟ କଲା ସେ ଶାରୀର ବଶରେ ନଥିବ, ଆତ୍ମାର ବଶରେ। ପାପ ଏ ଟିକେ ବୋଲି ଖମୀର ତାକୁ ଖମୀରମୟ କରିଦେବ ନାହିଁ, ମଇଦା ପାଖେ ଘାଟବ ଆରେ ସମାନ ଦେଲା ନାହାନ୍ତି। Praise the Lord. Christian ଜୀବନ ସମୀକ୍ଷାର ଜୀବନ, ପ୍ରଭୁକୁ ପାଇଲା ପରେ ଅନୁତାପର ଜୀବନ, ସମର୍ପଣର ଜୀବନ, ଶୁଦ୍ଧତାର ଜୀବନ, ପବିତ୍ରତାର ଜୀବନ। ଗୋଟେ ଖ୍ରୀଷ୍ଟିଆନକୁ ପ୍ରତିଦିନ ଖମୀର ସହିତ ମିଶିଯିବ ନାହିଁ, ପ୍ରତିଦିନ ସମୀକ୍ଷା ସହିତ ପ୍ରଭୁଙ୍କର ପାତ୍ରରେ ମିଶିଯିବ। ଆଉ ଯେ ମିଶି ନାହିଁ, ଗୋଟେ ଯେ ଅନୁତାପ ନାହିଁ, ସମୀକ୍ଷା ନାହିଁ, ଅନୁତାପ ନାହିଁ, ପ୍ରଭୁ ପାତ୍ରରେ ସମୀକ୍ଷା ନାହିଁ, ଏଇ ଲୋକମାନେ ତାଙ୍କୁ ଯେତିକି କୁହ ଯେତିକି ସଜାଡ଼, ଏମାନେ ଶରୀରର ଭୋକ ଶୋଷକୁ କେବେ ମିଶା ଖାଇବାକୁ ନ ଦେଇ ରହିପାରିବେ। Hallelujah. Praise the Lord. Hallelujah. ପ୍ରଭୁଙ୍କ ନାମ ଗୌରବ। ଗୋଟେ ପଦ ପଢନ୍ତୁ ପ୍ରଥମ କରିନ୍ଥୀୟ Praise the Lord. Hallelujah. ପ୍ରଥମ କରିନ୍ଥୀୟ। Praise the Lord. ରୋମୀୟ ପୁସ୍ତକ ପ୍ରଥମ ଅଧ୍ୟାୟ, ରୋମୀୟ ପୁସ୍ତକ 8ର 5 ଟିକେ ପଢିବେ।
କାରଣ ଯେଉଁମାନେ
କାରଣ ଯେଉଁମାନେ
ଶାରୀରିକ ମନା,
ଶାରୀରିକ ମନା,
ସେମାନେ ଶାରୀରିକ ବିଷୟରେ
ସେମାନେ ଶାରୀରିକ ବିଷୟରେ ହଁ, ଟିକେ ରହିଯାଅ।
ମନୋଯୋଗ କରନ୍ତି।
କୁହ ସମସ୍ତେ, ମୁଁ ଯୋଉଟା କହିବି ସେଟା କହ। କାରଣ ଯେଉଁମାନେ ଶାରୀରିକ ମନା, ହଁ,
କାରଣ ଯେଉଁମାନେ ଶାରୀରିକ ମନା,
ସେମାନେ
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 ଶାରୀରିକ ବିଷୟରେ
ଶାରୀରିକ ବିଷୟରେ ମନୋଯୋଗ
ମନୋଯୋଗ କରନ୍ତି।
ମନୋଯୋଗ କରନ୍ତି।
କରନ୍ତି। କୋଉ ବିଷୟରେ ମନୋଯୋଗ କରନ୍ତି?
ଶାରୀରିକ
କୋଉ ବିଷୟରେ? ଶାରୀରିକ ବିଷୟ ବୋଲେ,
ଶରୀର
ଶାରୀରିକ ବିଷୟ ବୋଲେ ଭାତ ଖାଇବାଟା, ପେଜ ଖାଇବାଟା, ପାଣି ପିଇବାଟା, ଏଇଟା ଶାରୀରିକ ବିଷୟ ବୋଲେ ଏ ଶରୀରକୁ ଭାତ ଦରକାର, ପେଜ ଦରକାର, ଶାଗ ଦରକାର, ପେଟ ପୁରିଲେ ହେଲା ଶରୀରର ଯତ୍ନ। ଏଇଟା ହଉଛି ପେଟର ବଳ ପାଇଁ, ସ୍ୱାସ୍ଥ୍ୟ ପାଇଁ। ଆରି ଶାରୀରିକ ଭାବନା, ଶାରୀରିକ କାର୍ଯ୍ୟ, ଶାରୀରିକ ବିଷୟ ଖାଦ୍ୟ କୋଉଟା? ଶାରୀରିକ ପାଇଁ ଖାଦ୍ୟ ପାଇଁ ଶାରୀରିକ ବିଷୟରେ ମନୋଯୋଗ କରନ୍ତି ବେଶୀ, ମନ କାନ ଡେରି କରି ବେଶୀ ଧ୍ୟାନ ଦିଅନ୍ତି, ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେଟା କଣ? ଶାରୀରିକ ଲୋକମାନେ ଶାରୀରିକ ଭାବନା ବିଷୟ ପ୍ରତି ବେଶୀ କର୍ଣ୍ଣ ମନୋଯୋଗ କରନ୍ତି ବୋଲି ଲେଖା ହେଲା। Praise the Lord. କଣ? ପ୍ରଭୁକୁ ପାଇଲା ପରେ ମଧ୍ୟ ଶାରୀରିକ ଚାହୁଁଥିବ, ଖଇନି ପାପଡ଼ି ଖାଇବେ, ପିଢ଼ାକୁ ଘଷିବେ। ଶାରୀରିକ ଚାହୁଁଥିବ, ସିରିଏଲ ଦେଖିବେ। ଶରୀର ଚାହୁଁଥିବ, ଆକେ ଦେଖିବେ, ତାକେ ଦେଖିବେ, ଏତି ଯା ସେତି ଯା। ଶରୀର ଚାହୁଁଥିବ, ହଁ କି ନାଇଁ? ସେଥିପାଇଁ କହିବି, ଶରୀର ଚାହୁଁଥିବ, ପ୍ରଭୁ ଭୋଜ ଖାଇବି ଯାଏ ପାପ କରିବି। ଶାରୀରିକ ମନା ଲୋକ ମାନେ ଅର୍ଥାତ୍ ଶାରୀରିକ ବିଷୟ ଉପରେ ତାকে ସବୁବେଳେ ଧ୍ୟାନ ଥିବ। ହିମା ଟୋକିକି ଦେଖିଲି କା, ଫୋନ ନମ୍ବର ମାଗିଲେ ହେତା, ଗୋଟେ ଫଟୋ ମାଗିଲେ ହେତା ବେ, ସେ ମୋକେ ଦେଖି ହସତେ ରହିଲା, କିମ୍ବା ମୋର ପାଖେ ବସି ରହିଲା, କାତା ହେଲେ ହେତା ବେ, ହଁ କି ନାଇଁ? ସେ ମୋକେ ଦେଖି ହସି ଦେଲା, ଛି। ଏଟା କଣ?
ଶରୀର।
ଏଟା କଣ? କେବଳ ଶରୀର ପାଇଁ ମନୋଯୋଗ କରନ୍ତି। ଏଟା ତ ବାହ୍ୟିକ ବିଷୟ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୋଉଟା ଶାରୀରିକ ଭାବନା, ଯୋଉଟା ଶାରୀରିକ ଅତି ମନୋଯୋଗୀ ବିଷୟ, ତା ଆତ୍ମିକକୁ ନଷ୍ଟ କରିବା ବିଷୟ କଣ କୁହ ଟିକେ। ହଁ, କଣ କୁହ, କଣ? ଆଉ ଗୋଟେ ବିଷୟ କହୁଛି। ଏବେ ବର୍ତ୍ତମାନ ଜଗତରେ ଶାରୀରିକ ବିଷୟର କାର୍ଯ୍ୟ କାମ ଅତି ମାତ୍ରା ମାରେ ଲାଇସେନ୍ସ ଦେଲା ପରି ଲୋକମାନେ ଶାରୀରିକ ବିଷୟ ମନ ଇଚ୍ଛା କାମ କରିବେ। ଏବେ ଜଗତରେ ପାପ ବେଶୀ ବଢିବ, ଜଗତରେ ଫ୍ରି ଲାଇସେନ୍ସ ମିଳିବ। ଆଉ ଗୋଟେ ମନୁଷ୍ୟକୁ ଛାଡି ଆଉ ଗୋଟେ ମାଇଜି ଆଖି ସାମ୍ନାରେ ଯେ ଖରାପ କାମ କରିବ, ସିନା କେ ରେ ବୋଲି କହି ପାରବେ ନାହିଁ, ସେମିତି ବିଷୟ ମିଳିବ। ପାପ ପ୍ରତି ଫ୍ରିଡମ ମିଳିବ। Praise the Lord.
Praise Lord.
Hallelujah, hallelujah. ଏବେ ଲୋକମାନେ ଲୁଚି ଚୁପି କରି ଏଣେ ତେଣେ ପାଲେ ବୁଲୁଛନ୍ତି, ଏଟା କରୁଛନ୍ତି, ଶରୀରକୁ କଳଙ୍କିତ। ଶାରୀରିକକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଅର୍ଥ ହଉଛି କଣ? ଖ୍ରୀଷ୍ଟିଆନ ମାନଙ୍କ ଶରୀରକୁ କଳଙ୍କିତ କରିବାଟା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଶରୀର ଆଉ କିଛି ଶରୀରକୁ, ଯେଉଁ ଶରୀର ପବିତ୍ର, ଯେଉଁ ଶରୀର ଶୁଦ୍ଧ, ଯେଉଁ ଶରୀର ଈଶ୍ୱରଙ୍କ ମନ୍ଦିର ବାସସ୍ଥାନ, ଆତ୍ମାଙ୍କର ଦ୍ଵାରା ଗୌରବ ମହିମା ପ୍ରକଟିତ ହେବା ବଦଳରେ ଏ ଶରୀର କଳଙ୍କିତ ହେଇଯିବାଟା ହିଁ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ମନୋଯୋଗର କାମ। Praise the Lord. ତଳକୁ କଣ ଲେଖା ହେଲା?
କିନ୍ତୁ ଯେଉଁମାନେ ଆତ୍ମିକ ମନା,
କିନ୍ତୁ ଯେଉଁମାନେ ଆତ୍ମିକ ମନ,
ସେମାନେ
ଶାରୀରିକ ମନା ଲୋକ କେମିତି 2 ଦିନ ହେଲା ବି ମାଇଜିକି ଛାଡି ଆସିଛି, ରହିପାରିବିନି, ପାଲାଇବି।
ଏଟା ଶାରୀରିକ ମନା, ହଁ କି ନାହିଁ? ଶୁଣ ଭଲ ଭାବରେ, ମୁଇଁ ଧାପରେ ମାନେ ଧାପରେ ବୋଲୁଛି, ମୁଁ ଫୁର୍ତ୍ତି ଫୁର୍ତ୍ତି କହିବାର। ଏଟା ଶାରୀରିକ ମନା। ଇବା ସକାଳେ ଦେଖି ନାହିଁ ଦେଖବାର ଅଛି। ଏଟା ଶାରୀରିକ ମନା ଯୋଗ। Praise the Lord.
Praise the Lord.
Hallelujah.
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 କିନ୍ତୁ ଆତ୍ମିକ ମନା ଲୋକମାନେ, ଆତ୍ମିକ ମନା ଲୋକ କଣ କେମିତି କାନ୍ଦିବେ? ଆତ୍ମିକ ମନା ଲୋକମାନେ କାନ୍ଦିବେ। ପ୍ରଭୁକୁ ପାଇଲା ଲୋକ କି ଗୋଟେ ଦିନ ପ୍ରାର୍ଥନା ଯଦି ନ ହେଲା, କରିପାରିଲେ ନାହିଁ, ଆଣ୍ଟୁରୁ ଯିବେ, କାନ୍ଦିବେ, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର, କାନ୍ଦିବେ, ରୋଦନ କରିବେ, ପ୍ରଭୁ ଠାରେ ପାଦ ତଳେ ନେଇକି ପ୍ରଣାମ କରିବେ, ଅନୁତାପ କରିବେ, ସମୀକ୍ଷା କରିବେ। ସେଟା ହଉଛି ଆତ୍ମିକ ଲୋକମାନେ। Praise the Lord.
Praise the Lord.
ଆତ୍ମିକ ମନା ଲୋକ। ପ୍ରାର୍ଥନା, ଆରାଧନା, ବାକ୍ୟ ପ୍ରଭୁଙ୍କ ଠାରେ ଆଧ୍ୟାତ୍ମିକ ଜୀବନରେ ଦୁର୍ବଳତା ଶୀତଳ ଗତିକୁ ଯେତିକି ବେଳେ ଜାଣିଯିବେ, ଆତ୍ମିକ ମନା ଲୋକମାନେ କଣ ହେବେ? ସଜାଡ଼ି ହେବେ, ପ୍ରସ୍ତୁତ ହେବେ ଆତ୍ମାଙ୍କ ଦ୍ୱାରା ବଢିବା ପାଇଁ। ଲୋକମାନେ ମନ୍ଦ ବିଷୟକୁ ବିବାହ ଘରେ ଯିବାଟା ଛାଡ଼ି ଦେଇକରି ମିଟିଂ ହଉଛି ବୋଲେ ସେ ବିବାହ ବସିଥିଲେ ଥାଉ, ମିଟିଂରେ ଯିବେ। ସେଟା ହଉଛି ଆତ୍ମିକ ମନା। Praise the Lord. Hallelujah.
Hallelujah.
Hallelujah. Hallelujah.
Hallelujah.
ପ୍ରାର୍ଥନା ହଉଛି, ଲୁଗାପଟା ଧରି କରି ଗାରେ ଯିବାଟା ଅଛି ବୋଲେ ପ୍ରାର୍ଥନା ଶୁଣିଲେ ଲୁଗାପଟା ଛାଡ଼ି ଦେଇ ଆସି ପ୍ରାର୍ଥନା ବସବାଟା ହଉଛି ଆତ୍ମିକ ମନା ଲୋକମାନଙ୍କର ଲକ୍ଷଣ। Hallelujah, hallelujah.
Hallelujah.
Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ପଢ।
ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କେମିତି? କୋଉ ବିଷୟରେ?
ଆତ୍ମିକ ବିଷୟ।
ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କେତେ ଲୋକ ବାପ୍ତିସ୍ମ ନେଇଛ? ହାତ କର। ବାପ୍ତିସ୍ମ କେତେ ଲୋକ ନେଇଛ? କେତେ ଲୋକ ସବୁଦିନ ପ୍ରାର୍ଥନା କରୁଛ? ପର୍ସନାଲ ପ୍ରାର୍ଥନା କାର କାର ଅଛି? ବ୍ୟକ୍ତିଗତ ପ୍ରାର୍ଥନା, ଡେଲି ବ୍ୟକ୍ତିଗତ ପ୍ରାର୍ଥନା କାର କାର ଜୀବନରେ ଅଛି? ହାତ ଟେକ। ବ୍ୟକ୍ତିଗତ ବୋଲେ ଶୋଇଲା ବେଳେ ପ୍ରାର୍ଥନା, ସେ ପ୍ରାର୍ଥନା ନୁହଁ। ଉଠିଲା ବେଳେ ହାଲେଲୁୟା, ପ୍ରଭୁ ଆଜି ଜୀବନ ଦେଲ, ଧନ୍ୟବାଦ, ଆମ ସହିତ ରୁହ ବୋଲି, ସେଟା ନୁହଁ। ବ୍ୟକ୍ତିଗତ ବୋଲେ ଅଲଗା ସିକ୍ରେଟ ପ୍ରାର୍ଥନା, କେହି ନ ଜାଣିବା ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା। କେତେ ଲୋକ କରୁଛ ବାପ୍ତିସ୍ମ ପାଇଲା ପରେ, ପ୍ରଭୁକୁ ପାଇଲା ପରେ? ହାତ ଟେକ। କାହିଁକି ନା ଏଇଟା ହଉଛି ଆତ୍ମିକ ମନାର କାର୍ଯ୍ୟ ଯାକ, ଆତ୍ମିକ ଜୀବନର କାର୍ଯ୍ୟ, ଆତ୍ମିକ ଦିଗର କାର୍ଯ୍ୟ, ଆତ୍ମିକ ବିଷୟର କାର୍ଯ୍ୟ ନାଇଁ କି ଏଇଟା? କେତେ ଲୋକ ଜୀବନରେ ଏଇଟା ଅଛି? ହାତ ଟେକ। ବ୍ୟକ୍ତିଗତ ପ୍ରାର୍ଥନା କେ କେ କରୁଛ? ଗୋଟେ ଲୋକ। ଆଉ କାହିଁକି ବ୍ୟକ୍ତିଗତ ପ୍ରାର୍ଥନା ହଉନାହିଁ ଆଜି କୁହ? କାହିଁକି ନା ଏତିକିରେ ଜଣା ପଡେ ଆମେ ଶରୀରକୁ ବେଶୀ ଖାଦ୍ୟ ଦେବା, ଆତ୍ମିକରେ ନୁହଁ, ଶରୀରରେ ପର୍ଯ୍ୟନ୍ତ ଶରୀରକୁ ବେଶୀ ଖାଦ୍ୟ ଦେଉଛୁ, ଶରୀରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ, ଶରୀର ମନା। Praise the Lord. Hallelujah. Hallelujah. ଆତ୍ମିକ ଲୋକମାନେ ଆତ୍ମାର ବିଷୟକୁ ଚିନ୍ତା କରନ୍ତି, ଆତ୍ମିକ ବିଷୟକୁ ଚିନ୍ତା କରନ୍ତି। ଗୋଟେ ଦିନ ଯଦି ପ୍ରାର୍ଥନା କଲେ ନାହିଁ, ଗୋଟେ ଦିନ ନ ଖାଇଲେ ଭୋକ ଲାଗିଲେ କେମିତି ହେଉଛୁ? କେ ଯଦି ଟେମ୍ପର କଲେ ପାଖେ ଥିଲେ ତାকে ଗୋଟେ ଚାପ ଲଗେଇନି, ଦୁଇ ଚାପ ଝାଡୁଛୁ। ହେଲେ ଆତ୍ମିକ ଭିତରେ ଆତ୍ମିକ ମନା ବିଷୟରେ କ୍ଷତି ହେଇଯାଉଛି, ଦୁର୍ବଳ ହେଇଯାଉଛି। କାହିଁକି ଆମେ ଦୁଃଖିତ ନାହିଁ? Praise the Lord. ହଁ କି ନାହିଁ? କିଏ କିଏ କରୁଛ ବାଇବେଲ? କିଏ କିଏ ଡେଲି ପଢୁଛ ଡେଲି ବାଇବେଲ? ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁନ, ପ୍ରତ୍ୟେକ ଦିନ ବାଇବେଲ ପଢୁନ, ପ୍ରତ୍ୟେକ ଦିନ ନିଜର ଭୁଲକୁ ସବୁଦିନ ପ୍ରଭୁଠାରେ ଯଦି ସମୀକ୍ଷା କରୁନ, ଆଣ୍ଠୁରେ ସମର୍ପଣ ହୁଏ, ମୁଁ କହିଦେଉଛି ତୁମେ ମାନେ କି ଆତ୍ମିକ ଲୋକମାନେ ହେଇପାରିବ ନାହିଁ। ଶାରୀରିକ ଭାବରେ ବଞ୍ଚିବା ଲୋକମାନେ ମରିଲେ ବି ସ୍ୱର୍ଗ ଯିବ ନାଇଁ। ବାଇବେଲ କହୁଛି ତୁମେ ମାନେ ଯଦି ଶରୀରର ବଶରେ ଅଛ ତାହେଲେ ନିଶ୍ଚୟ ମରବ ବୋଲି ଲେଖା ହେଇଛି। ମରବ ନିଶ୍ଚୟ। କିନ୍ତୁ ଆତ୍ମାରେ ଯଦି ଆତ୍ମାର ବଶୀଭୂତ ଅଛ ତାହେଲେ ତୁମେ କଣ ଆତ୍ମାଙ୍କ ଦ୍ୱାରା ଜୀବିତ ହେଇଅଛ। ମରବାଟାର ଅର୍ଥ ଶରୀର ବଶରେ ଥିବାଟା, ଆତ୍ମିକର ନ ବଢବାଟା, ଆତ୍ମାର ମୃତ୍ୟୁ ହେଇଯିବାଟା ମରବାଟା। Praise the Lord.
Praise the Lord.
Hallelujah, hallelujah.
Hallelujah. Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ପ୍ରେରିତ ପାଉଲ ଏଥିପାଇଁ ରୋମୀୟ ପୁସ୍ତକକୁ କହିଲେ, ମଣ୍ଡଳୀକୁ କହିଲେ, କାହିଁକି ରୋମୀୟ ମଣ୍ଡଳୀରେ ମଧ୍ୟ ଏମିତି ଲୋକମାନେ ଥିଲେ, ସେଥିପାଇଁ ଦେଖିକି କହିଲେ। ଏଇଟା ବିବାହ ଘରେ ମିଶା ଯିବା ଲୋକ ଥିଲେ, ଏଇଟା ଚର୍ଚ୍ଚ ଘରେ ମିଶା ଯିବା ଲୋକ ଥିଲେ, ଚର୍ଚ୍ଚ ଘରେ ମିଶା ହାଲେଲୁୟା ପ୍ରେଜ ଦ ଲର୍ଡ କହିବା ଲୋକ ଥିଲେ, ବିବାହ ଘରେ ମିଶା ସୁଇଟି ମାରବା ଲୋକ ଥିଲେ, ବିବାହ ଘରେ ମିଶା ଆରାଧନା କରିବା ଲୋକ ଥିଲେ, ଚର୍ଚ୍ଚ ଘରେ ବି ଥିଲେ, ବିବାହ ଘରେ ମିଶା ଆଟା ଛାତି ହଲାଇବା ଲୋକ ଥିଲେ। ଏମିତି ପ୍ରକାର ଲୋକ ଥିଲେ, ଶାରୀରିକ ବି ଥିଲେ, ଆତ୍ମା ବି। ଏଣୁ କହିଲେ, ଦେଖିଲେ, ଦୁଃଖିତ ହେଲେ ପ୍ରେରିତ ପାଉଲ। ଆତ୍ମାର ଶାରୀରିକ କାମ ଆକା ସବୁ ଚାଲୁଛି ମଣ୍ଡଳୀ ଭିତରେ, ଶାରୀରିକ ବିଷୟ ଆକା, ଖାଲି ଶରୀର ଚାହୁଁଥିବାଟା, ତୃପ୍ତ ହେବାଟା ବିଷୟ ଦେଖିଲେ ଆଉ ପ୍ରେରିତ ପାଉଲ ଦୁଃଖ କଲେ, ମରବ ତୁମେ, ମରବ, ଖାଲି ଶରୀର ବଶୀଭୂତରେ କାମ କରୁଛ, ତୁମେ ମରବ। Praise the Lord. Hallelujah. ଏଣୁ ଆସୁ ପ୍ରିୟ ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ନିଜର ଜୀବନକୁ, ନିଜର ଶରୀରକୁ ଟିକେ ଚେକ୍ କରିବା, କାହିଁକି ଏ ଚାମ ଗୋଟେ ଏମିତି ଚାମ, ଏ ଚମଡ଼ା ଏ ପ୍ରକାର ଶକ୍ତିର ଚମଡ଼ା ଅଟେ, ଯେତେ ଦୂର ଥିଲେ ମଧ୍ୟ ନାଇକି ଏ ଚମଡ଼ା ନାଇକି ପାଖରେ ଟାଣି ଆଣେ। ସେଥିପାଇଁ ପ୍ରଥମରେ ଯଦି ଖ୍ରୀଷ୍ଟିଆନ ହେଇଛୁ, ଶରୀରରେ ତୁମର ଶରୀର ଶୁଦ୍ଧ ଅଛି କି ନାହିଁ, ପବିତ୍ର ଅଛି କି ନାହିଁ ପରୀକ୍ଷା କର। ଜୀବନ ପବିତ୍ର ଅଛି କି ନାହିଁ ପରୀକ୍ଷା କର। ତୁମର ଅନୁତାପ ସମୀକ୍ଷାର ଜୀବନ ଅଛି କି ନାହିଁ ପରୀକ୍ଷା କର। ଯୋଉ ପର୍ଯ୍ୟନ୍ତ ଏଇ ବିଷୟ ତୁମେ ମୃତ୍ୟୁ କରିନ, ମାରିନ, ସେ ପର୍ଯ୍ୟନ୍ତ ଆତ୍ମା ତୁମଠାରେ ଜୀବନ ହିଁ କରି କେବେ ମଧ୍ୟ ଆଗକୁ କଢ଼ାଇ ନେଇପାରିବେ ନାହିଁ। Praise the Lord. Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ ପ୍ରଭୁ ସ୍ୱଳ୍ପ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ।